ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ MS ward ଗୋଟେ ଟପ୍ ପେପର ଡିସ୍କସ୍ କରିବାକୁ ଯାଉଛେ, ଯେଉଁଥିରେ କି କିଛିଟା କ୍ୱେଶ୍ଚନ୍ ଏମିତି ଅଛି ଯାହାକି ଟିକେ ଡିଫିକଲ୍ଟ ରହିଛି। ଯେଉଁମାନେ ଆଗରୁ ସେଇ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିନଥିବେ, ତାଙ୍କ ପାଇଁ ବହୁତ ଡିଫିକଲ୍ଟ ହେବ। ତ ଆଜିର ଭିଡ଼ିଓରେ ଆମେ ଶିଖିଯିବା ଯେ ସେମିତି ପ୍ରଶ୍ନକୁ ଆମେ କେମିତି ସମାଧାନ କରିବା। ତା ପୂର୍ବରୁ ସମସ୍ତଙ୍କୁ ଜଣେଇ ରଖିବି, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଏହା ପୂର୍ବରୁ ବହୁତ ଗୁଡ଼ାଏ ଏକ୍ସେଲ୍ ଏବଂ MS ଏକ୍ସେସ୍ର ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯାଇକି ସେଇ ସବୁକୁ ଫଲୋ କରିବେ, ପ୍ରାକ୍ଟିସ୍ କରିବେ ଏବଂ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଦେଖିବା କ'ଣ ସବୁ କ୍ୱେଶ୍ଚନ୍ ଅଛି, ତାକୁ କେମିତି ସମାଧାନ କରିବା। ଏଇଟା MS ward ପାଇଁ ଗୋଟେ ପାରାଗ୍ରାଫ ରହିଛି। ଏଇ ପାରାଗ୍ରାଫକୁ କ'ଣ କରିବା? ଆମେ ଟାଇପ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, "Open MS Word as new file and save the file in your desktop OSSSC 1234." ଆମେ କ'ଣ କରିବା? MS ward open କରିବା, ଗୋଟେ ନ୍ୟୁ ଫାଇଲ୍ କ୍ରିଏଟ୍ କରିବା, ତାପରେ ତାକୁ ସେଭ୍ କରିବା ଡେସ୍କଟପ୍ରେ OSSSC 1234 ଲେଖିକି। ବି ନମ୍ବର କ୍ୱେଶ୍ଚନ୍ କହିଛି, "Rewrite the above paragraph using Times New Roman font." ଆମେ କ'ଣ କରିବା? ଏଇ ପାରାଗ୍ରାଫ ଯେଉଁ ଉପରେ ଦେଇଛି, ତାକୁ ଆମେ ଟାଇପ୍ କରିବା ଟାଇମ୍ସ ନ୍ୟୁ ରୋମାନ ଫଣ୍ଟରେ। Font size must be 12. ଆଉ ଫଣ୍ଟ ସାଇଜ୍ ରଖିବା 12ରେ। The alignment of the paragraph must be justified. ଆଉ ଆଲାଇନମେଣ୍ଟ କ'ଣ ରହିବ? ଜଷ୍ଟିଫାଏ ରହିବ। ତାପରେ ସି ନମ୍ବର କହିଛି, "Set the page of custom margin 1 inch." ଆମେ ପେଜ୍ର ମାର୍ଜିନକୁ 1 ଇଞ୍ଚ ରଖିବା ଅଲ୍ ସାଇଡ୍, ସବୁଆଡ଼େ। Paper size letter, paper size ରହିବ ଲେଟର। ଡି ନମ୍ବର କହିଛି, "Insert 2 into 2 table and write your name, roll number of OSSSC." E number କହିଛି, "Insert an equation." ଏଟା ହେଉଛି ଟପ୍ କ୍ୱେଶ୍ଚନ୍ ଆଉ ଏଇଟା ହେଉଛି top question. "Insert an equation a square plus b square plus 2ab equal to a plus b ର ହୋଲ୍ ସ୍କୋୟାର." ଏଇଟା ଆମେ ଆଜି ସଲ୍ଭ କରିବାକୁ ଯାଉଛେ। "Insert a hyperlink at www.google.com and hypertext as search engine." ତ ଚାଲନ୍ତୁ ଷ୍ଟାର୍ଟ କରିବା, କ୍ୱେଶ୍ଚନଟାକୁ କେମିତି ସମାଧାନ କରିବା। ସେଥିପାଇଁ ପ୍ରଥମ କାମ ହେଲା ଆମର ଷ୍ଟାର୍ଟ ବଟନରେ କ୍ଲିକ୍ କରିବା, MS ward open କରିବା। ୱାର୍ଡ ଟାଇପ୍ କରିଦେଲେ, ଓପନ୍ କରିଦେଲେ, MS ward open ହେଇଗଲା। ନ୍ୟୁ ଫାଇଲ୍ କରିବା। ତାପରେ ଆମେ ଏଠି ବ୍ଲାଙ୍କ ୱାର୍କବୁକ୍ ଆସିବ, ଦେଖିବେ ଯେଉଁଟା ଲେଖା ହେଇଛି ଏଟା ନ୍ୟୁ ଡକୁମେଣ୍ଟ ଅର୍ ବ୍ଲାଙ୍କ ଡକୁମେଣ୍ଟ, ତାକୁ କ୍ଲିକ୍ କଲେ ଓପନ୍ ହେଇଗଲା। ନେକ୍ସଟ କ'ଣ କହିଛି ଆମକୁ? ଆମକୁ କହିଛି ଏହାକୁ ସେଭ୍ କରିବା ଡେସ୍କଟପ୍ରେ OSSSC 1234 ଲେଖିକି। ଠିକ୍ ଅଛି, ତ ୱାର୍ଡ ଓପନ୍ କଲେ, ଫାଇଲକୁ ଗଲେ, ସେଭ୍ ଏଜ୍ କ୍ଲିକ୍ କଲେ, ବ୍ରାଉଜ୍ ବଟନରେ କ୍ଲିକ୍ କଲେ, ଏବେ ଏଠି ଡେସ୍କଟପ୍ ଆସୁଛି, ଦେଖନ୍ତୁ, ଡେସ୍କଟପ୍କୁ କ୍ଲିକ୍ କଲେ, ଏଠି ଆମେ ଲେଖିଲେ OSSSC 1234, save button click କରିଦେଲେ। ତାହେଲେ ଆମର କ'ଣ ହେଲା? ଏଇଟା ବର୍ତ୍ତମାନ ସେଭ୍ ହେଇଗଲା ଫାଇଲରେ। ନେକ୍ସଟ କାମ ରହିଛି ଆମେ ଟାଇପ୍ କରିବା। କ'ଣ ଟାଇପ୍ କରିବା? ଏଇ ସବୁ ଡାଟାକୁ ଟାଇପ୍ କରିବା। ତ ଅଲରେଡ଼ି ମୁଁ ଟାଇପ୍ କରିକି ତାକୁ ରଖିଛି, ଚାଲନ୍ତୁ କପି ପେଷ୍ଟ କରିଦେବା, ଆଗକୁ ବଢ଼ିବା। ଓକେ, ତ ଏଠି ଯେତେବେଳେ ଟାଇପ୍ କରିବେ, ଟାଇମ୍ସ ନ୍ୟୁ ରୋମାନ କରିବେ ଫଣ୍ଟକୁ, ଏଠି ଟାଇମ୍ସ ନ୍ୟୁ ରୋମାନ କରିବେ, ଫଣ୍ଟ ସାଇଜ୍ 12 କରିବେ, ତାପରେ ଟାଇପ୍ କରିବେ। ଅଲରେଡ଼ି ଆମର ଟାଇପ୍ କରିକି ରଖା ହେଇଥିଲା, କପି କରିସାରିଛି ମୁଁ, ଏଠି ପେଷ୍ଟ କରିଦେଲି, ହେଇଗଲା। ଦେଖନ୍ତୁ, ଏଇଟା ଆମର ଟାଇମ୍ସ ନ୍ୟୁ ରୋମାନ ହେଇଗଲା, 12 ଫଣ୍ଟ ବି ହେଇଗଲା। ଓକେ, ଟିକେ ଜୁମ୍ କରିବା, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। ଏବେ ଯିବା, ଏଇଟା ହେଇଗଲା ଆମର। ନେକ୍ସଟ କ୍ୱେଶ୍ଚନ୍ କହିଛି ଆମକୁ, "The alignment of the paragraph must be justify." ପାରାଗ୍ରାଫକୁ କେମିତି ଏଲାଇନ୍ କରିବା? ଜଷ୍ଟିଫାଏ ଏଲାଇନ୍ କରିବା। ତ କଣ୍ଟ୍ରୋଲ ଏ କରିଦେଲେ, କଣ୍ଟ୍ରୋଲ ଜେ ପ୍ରେସ୍ କରିଦେଲେ ଏଟା ଜଷ୍ଟିଫାଏ ହେଇଯିବ। ହେଇଗଲା ଦେଖନ୍ତୁ, ନହେଲେ ଏଠି ସିଲେକ୍ଟ କରିଦେଲେ ବି ଏଟା ଆମର ଜଷ୍ଟିଫାଏ ହେଇଯିବ। ନେକ୍ସଟ ଯିବା, ତାପରେ ଅଛି ଆମର C number, "Set the page custom margin 1 inch from all the sides and paper size as letter." 2 mark ମିଳିବ, ଏଟା ପଡ଼ିବ ନିଶ୍ଚିତ ଭାବେ। ସେଥିପାଇଁ ଲେଆଉଟକୁ ଯିବା, ମାର୍ଜିନକୁ କ୍ଲିକ୍ କରିବା, କଷ୍ଟମ୍ ମାର୍ଜିନ୍ ଅଛି ତଲେ, ତାକୁ କ୍ଲିକ୍ କରିବା। କ୍ଲିକ୍ କରିଦେଲେ ତ ଏଠି ଦେଖନ୍ତୁ, ସବୁ ସାଇଡ଼କୁ 1 ଇଞ୍ଚ ଅଛି ଅଟୋମେଟିକ୍। ଆମେ କ'ଣ କରିଦେଲେ, ଏଟା ଠିକ୍ ଅଛି, ପେପରକୁ କ୍ଲିକ୍ କରିବା, ଲେଟର ମଧ୍ୟ ଅଛି, ତ ଆମେ ଓକେ ବଟନ୍ କ୍ଲିକ୍ କରିଦେଲେ ତ ଆମକୁ କିଛି କରିବାକୁ ପଡ଼ିବନି। ସେଇଟା ଅଟୋମେଟିକ୍ ଥିଲା, ସବୁ ସାଇଡ଼କୁ 1 ଇଞ୍ଚ ଆଉ ପେପର ସାଇଜ୍ ଲେଟର। ତାପରେ ଡି ନମ୍ବରକୁ ଯିବା, "Insert 2 by 2 table And write your name and roll number of OSSSC. ତ କ'ଣ କରିବା? ଏଠି ଗୋଟେ ଏଣ୍ଟର କରିଦେଲେ, ତଳ ଲାଇନ୍କୁ ଆସିଗଲେ, ଇନସାର୍ଟକୁ ଗଲେ, ଟେବୁଲକୁ ଗଲେ, 2 ଇଣ୍ଟୁ 2। ଦେଖନ୍ତୁ, 2 ଇଣ୍ଟୁ 2 କ୍ଲିକ୍ କରିଦେଲେ, ଏଠି ଦେଖିଲେ ନେମ୍, ଏଠି ଦେଖିଲେ ରୋଲ୍ ନମ୍ବର। ହେଇଗଲା, ଆଉ ଗୋଟେ କ୍ୱେଶ୍ଚନ୍ ସଲ୍ଭ ହେଇଗଲା। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, E number question, insert an equation. Equation ଯାହାକୁ କହୁଛେ ସୂତ୍ର ଗୋଟେ ଆମେ କ'ଣ କରିବା? ଇନସାର୍ଟ କରିବା। A square plus b square plus 2ab equal to a plus b ର ହୋଲ୍ ସ୍କୋୟାର। କେମିତି କରିବେ? ତ ସେଥିପାଇଁ ଆମେ ଏଠି ଲାଷ୍ଟକୁ ଆସିଲେ, ଇନସାର୍ଟକୁ ଗଲେ, ଯେହେତୁ ଇନସାର୍ଟ କହିଛି, ସମସ୍ତେ ଇନସାର୍ଟକୁ ଯିବେ ମୁଁ ଜାଣିଛି। ଇକ୍ୱେସନ୍ କହିଛି, ଏଠି ଇକ୍ୱେସନ୍ ଅଛି, ଇକ୍ୱେସନ୍କୁ କ୍ଲିକ୍ କଲେ, ଇକ୍ୱେସନ୍କୁ କ୍ଲିକ୍ କଲା ପରେ ଦେଖିବେ ଏଠି ବହୁତ ଗୁଡ଼ାଏ ଅଛି, କିନ୍ତୁ ଆମକୁ କହିଛି a square plus b square plus 2ab equal to a plus b ର ହୋଲ୍ ସ୍କୋୟାର। ଏଠି ନାହିଁ, ଅଛି କି ନାହିଁ? ତ ଆମେ କ'ଣ କରିବା? ଏଠି ଲେଖିବା ଇନସାର୍ଟ ନ୍ୟୁ ଇକ୍ୱେସନ୍ ଯେଉଁ ଅଛି ତାକୁ କ୍ଲିକ୍ କରିବା। ଓକେ, କ୍ଲିକ୍ କଲା ପରେ ଏଇଟା ଏଠି ଆସିଲା। ୟାକୁ ଆମେ ଯେଉଁଠି ଚାହିଁବା ସେଠି ନେଇକି ରଖିପାରିବା, ଯେଉଁଠିକି ଚାହିଁବା। ଓକେ, ଠିକ୍ ଅଛି। ତ ଟିକେ ତଲେ ରଖିବା ତାକୁ। ବର୍ତ୍ତମାନ ଏଠି ଟାଇପ୍ କରିବା। ଏଠି ଦେଖନ୍ତୁ, ଇ ସ୍କ୍ରିପ୍ଟ ବୋଲି ଗୋଟେ ଅଛି। ଆମର ଫ୍ରାକ୍ସନ୍ ହେଲେ ଏକ୍ସ ବାଇ ୱାଇ ଏଠି ଯେଉଁ ଅଛି, ଏଇଭଳି ଆମେ କ୍ଲିକ୍ କରିପାରିବା। ଇ ସ୍କ୍ରିପ୍ଟ ଯେଉଁ ଅଛି ତାକୁ କ୍ଲିକ୍ କରିବେ। ପ୍ରଥମଟା ଦେଖନ୍ତୁ, ଏ ସ୍କୋୟାର ଭଳି ଅଛି, ଏ ସ୍କୋୟାର ପ୍ଲସ୍ ପୁଣି E script b square plus 2ab ତ ହେବ ଅଟୋମେଟିକ୍, ଆମକୁ ଏଠି ଟାଇପ୍ କରିବାକୁ ପଡ଼ିବନି, ନିଜେ ଆମେ 2ab click କରିପାରିବା। ତାପରେ ଇକ୍ୱାଲ୍ ଟୁ ଲେଖିକି ରୁହନ୍ତୁ, ଏଠି ଆମେ ଅଛେ, ପ୍ଲସ୍ ଲେଖିଲେ ଏଠି 2ab ଏବେ ଲେଖିଦେବା ଏବେ ପାଇଁ, 2ab equal to bracket ଦେଲେ, ଏ ପ୍ଲସ୍ ବି ବ୍ରାକେଟ୍ ଦେଲେ, ଏଠି ଇକ୍ୱେସନ୍ ଦେବା ହେଲା। ତ ଆମେ ଏ ପ୍ଲସ୍ ବି ନ ଲେଖିକି, ଏଇଟା ଯେଉଁ ଲେଖିଲେ, ୟାକୁ ନ ଲେଖିକି ଡାଇରେକ୍ଟ ଆମେ କ'ଣ କରିପାରିବା? ଇକ୍ୱେସନ୍ଟା ଦେଇଦେବା। ହେଇଗଲା। ଏବେ ଟାଇପ୍ କରିବା ଚାଲନ୍ତୁ। ଏଠି ଏ ଲେଖିଲେ, ଉପରେ ଲେଖିଲେ square, a square plus b square। ଆଉ ଟିକେ ଜୁମ୍ କରିଦେବି, କ୍ଲିୟର ଦେଖାଯିବ। ଦେଖନ୍ତୁ, a square plus b square plus 2ab equal to, ଏଠି ବ୍ରାକେଟ୍ ଷ୍ଟାର୍ଟ କଲେ, a plus b bracket end କରିଦେଲେ, ଉପରେ ଆମେ ସ୍କୋୟାର ଲେଖିଦେଲେ, ସ୍କୋୟାର ମାନେ 2 ହେଇଗଲା। ହେଇଗଲା ନା ନାଇଁ? ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ ଆମକୁ କହିଛି a square plus b square plus 2ab equal to a plus b ର ହୋଲ୍ ସ୍କୋୟାର। ଏଇଟା ଶିଖି ନିଅନ୍ତୁ, ଏଇଟା ଆମର ବହୁତ ବହୁତ ହେଲ୍ପଫୁଲ୍ ରହିବ। ଆମେ ଚାହିଁଲେ ଏଇ ଫଣ୍ଟକୁ କ'ଣ କରିପାରିବା? ବଡ଼ କରିପାରିବା, ସାନ କରିପାରିବା, ଏଇ ସାଇଡ଼କୁ ରଖିପାରିବା, ଜଷ୍ଟିଫାଏ କରିପାରିବା, ଯାହା ଚାହିଁବା ତାହା କରିପାରିବା, କାରଣ ଏଇଟା ଆମର ବର୍ତ୍ତମାନ ଫଣ୍ଟରେ ଅଛି। ବୋଲ୍ଡ ବି କରିପାରିବା। ତ ଆମେ ସେଇ ସବୁ କରିବାନି, ଆମେ କେବଳ ଇନସାର୍ଟ କରିଦେଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Insert a hyperlink at www.google.com। ଗୋଟେ ହାଇପର ଲିଙ୍କ ଇନସାର୍ଟ କରିବା and hypertext as search engine. Hypertext ରଖିବା, ସର୍ଚ୍ଚ ଇଞ୍ଜିନ୍ କେମିତି କରିବା? ଆମେ ଏଠି ପ୍ରଥମେ ଲେଖିଲେ search engine, ENGINE, shortcut କରିଦେଉଛି। ୟାକୁ ସିଲେକ୍ଟ କରିଦେଲେ, କଣ୍ଟ୍ରୋଲ କେ, ନା ନା, କଣ୍ଟ୍ରୋଲ କେ ତ ଏଠି ଆସିବନି। ୟାକୁ ରାଇଟ୍ କ୍ଲିକ୍ କରିକି ଗୋଟେ ଅଛି ଦେଖନ୍ତୁ, ହାଇପର ଲିଙ୍କ ଏଠି ଥିବ, ହାଇପର ଲିଙ୍କ, ଲିଙ୍କ ଅଛି ଏଠି। ଲିଙ୍କ ଯେଉଁ ଦେଖାଉଛି ତାକୁ କ୍ଲିକ୍ କଲେ ଆମେ ଇନସାର୍ଟ ଲିଙ୍କ ଗୋଟେ ଦେଖାଉଛି, ଇନସାର୍ଟ ଲିଙ୍କ। ଏଠି ଆମେ ଆଡ୍ରେସ୍ ଲେଖିବା। ହଁ, କଣ୍ଟ୍ରୋଲ କେ ରେ ବି ଆସୁଥିଲା ତାହେଲେ www.google.com, okay କରିଦେଲେ। ଏଠି ଦୁଇଟା କାମ ଅଲରେଡ଼ି ହେଇଗଲା। ଏଇଟା ହେଉଛି ହାଇପର ଟେକ୍ସଟ ସର୍ଚ୍ଚ ଇଞ୍ଜିନଟା, ତା ପଛପଟେ ଯେଉଁ ଲିଙ୍କ ଅଛି ସେଟା ହେଉଛି ହାଇପର ଲିଙ୍କ। କଣ୍ଟ୍ରୋଲ କେ କରିଦେଲେ ମଧ୍ୟ ହେବ। ୟାକୁ ସିଲେକ୍ଟ କରିକି ଯଦି କଣ୍ଟ୍ରୋଲ କେ କରିବେ, ସେଟା ହାଇପର ଲିଙ୍କକୁ ଯାଉଛି, ଏଟା ଲିଙ୍କକୁ ଅଟୋମେଟିକ୍ ଯାଉଛି। ଆଉ କିଛି ଜଣ କ୍ୱେଶ୍ଚନ୍ କରୁଛନ୍ତି, ସାର୍, ଇନସାର୍ଟକୁ ଯାଇକି ହେବନି କି? ହେବ କି ନାହିଁ ଟିକେ ଦେଖିବା ଚାଲନ୍ତୁ। ଇନସାର୍ଟକୁ ଗଲେ, ଇନସାର୍ଟକୁ ଯେତେବେଳେ ଯାଉଛି, ଏଠି ଗୋଟେ ଲିଙ୍କ ଲେଖା ହେଇଛି ଦେଖନ୍ତୁ, ଲିଙ୍କ। ୟାକୁ କ୍ଲିକ୍ କରିକି ଆମେ କ'ଣ କରିବା? ଇନସାର୍ଟ ଲିଙ୍କ ବୋଲି ଗୋଟେ କ୍ଲିକ୍ କରିବା। ତ ଏଠି ଆମକୁ ଲେଖିବାକୁ ପଡ଼ିବ www.google.com, Okay button click କରିଦେଲେ ଏଠି ଆମର ଲିଙ୍କ ଆସିଗଲା, ହେଇଗଲା। ତ ଏଇଟା ଗୋଟେ ଆମର ଲିଙ୍କ ଅଟେ, ଏଇଟା ବି ଆମର ଗୋଟେ ଲିଙ୍କ ଅଟେ। ଇନସାର୍ଟ ବି କରିପାରିବ। ଆଉ କେଉଁଠି କରିପାରିବା? ଆମେ ଡାଇରେକ୍ଟ କଣ୍ଟ୍ରୋଲ କେ ପ୍ରେସ୍ କରିକି ସର୍ଟକଟ୍ ବି ଯାଇପାରିବା, ରାଇଟ୍ କ୍ଲିକ୍ରୁ ମଧ୍ୟ ଯାଇପାରିବା।
ତ ଏହା ଥିଲା କ୍ୱେଶ୍ଚନ୍ ଆମର। କ'ଣ ସଲ୍ଭ କଲେ ନା ଏଠି ଆମର ସର୍ଚ୍ଚ ଇଞ୍ଜିନ୍କୁ ହାଇପର ଟେକ୍ସଟ ରଖିଲେ। ଏଟା ଟେକ୍ସଟ ଅଟେ, ୟାକୁ କ୍ଲିକ୍ କଲେ ଯେଉଁ ଲିଙ୍କ ଓପନ୍ ହେବ ସେଟା ହେଉଛି ହାଇପର ଲିଙ୍କ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେଇଥିବ। ଏମିତି ପ୍ରାକ୍ଟିସ୍ କରନ୍ତୁ ସ୍କିଲ୍ ଟେଷ୍ଟ ଏକ୍ଜାମ୍ ପାଇଁ। ଆଉ ଯେଉଁମାନେ practice paper, previous year question paper purchase କରିବାକୁ ଚାହୁଁଛନ୍ତି, ଭିଡ଼ିଓ ତଲେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ସେଠାରୁ ଯାଇକି ପରଚେଜ୍ କରିପାରିବେ। ତ special thanks to Odisha IQ, ଯିଏକି ଏଇସବୁ ମୋକ୍ ଟେଷ୍ଟ ପ୍ରୋଭାଇଡ଼ କରୁଛନ୍ତି। ତାଙ୍କଠାରୁ ଆମେ ଏଇ ମୋକ୍ ଟେଷ୍ଟ ପାଇକି ଆପଣଙ୍କ ପାଇଁ କ'ଣ କରାହେଉଛି, ଗୋଟେ ଭିଡ଼ିଓ ଟ୍ୟୁଟୋରିଆଲ କରାହେଉଛି। ଠିକ୍ ଅଛି, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି କିଛି ଗୋଟେ କମେଣ୍ଟ ପଜିଟିଭ୍ ଦେଇଦେବେ। Thank you.